କ'ଣ ସବୁ ସକାଳୁ ଜଳଖିଆ ଆସିଛି? ପୁରୀ ତରକାରୀ ନା କ'ଣ, ଇଟିଲି ପୁରୀ ତରକାରୀ କ'ଣ ଆଣିଛନ୍ତି। ଖୋଲିଲେ ଜଣାପଡ଼ିବ କ'ଣ କ'ଣ ଆସିଛି। ଆଉ ମୁଁ ଆଜି ସକାଳ ଜଳଖିଆ କିଛି କରିନି, 11:30 ବାଜିଲାଣି। ଆଉ ଏଇଆକୁ କିଣା ହେଇକି ଆସିଲା, ଖାଇବେ ସବୁ। କ'ଣ ଇଟିଲି, ଆଳୁଚପ, ପୁରୀ ଆଉ କ'ଣ ତରକାରୀ ପତ୍ର ଦେଇଛି ଏଥିରେ କେତେ? ହଁ ବା, ଦୁଇ ଜାଗାରେ ଅଛି ଏଥିରେ।
ଆରେ, ଏକା ତରକାରୀ ବା।
ଆରେ ପକା। ଦି ଦି ଚାରିଆଡ଼େ କରନା, ଉପାସ ଅଛି, ଗୋଟେ ଜାଗାରେ ରଖ। ନା, ପିଆଜ ରସୁଣ ଆଜି ବୁଧେଇ ଯାଉଛ, ମିଶିକି ଖାଇଦିଅ ତିନି ଜଣ ଯାକ। ଏଟା ତ ପୁରୀ ଆଉ ଉପମା ଆଣିଛି ବୋଧେ ଲୋ। ଉପମା, ଇଟିଲି କ'ଣ ଯୋଡ଼େ ତିନିଟା, ଆଳୁଚପ କି କ'ଣ ସବୁ ମିଶିକି ଆଣିନ। ଗୋଟେ ଗୋଟେ ନେଇଯାଅ, ଖାଇଦବ। ଏଠି ତ ସକାଳୁ କ୍ଷୀର ବସିଗଲାଣି। ଆଉ ଏଠି ଆଜି ମୋର ବୁଧେଇ ଓଷା ବୋଲି ମୁଁ ଚୁଡ଼ା ଉପମା ଟିକେ କରିବି। ଏଠି ଚୁଡ଼ା ଥୋଇଛି, ଚୁଡ଼ା ଉପମା କରିବି। ଆଉ ଏଠି ପରିବା କାଟି ଦେଇଛି ସବୁ, ଟମାଟୋ, ଆଳୁ, ଗାଜର, ବିନ୍, ଝୁଡ଼ଙ୍ଗ ସବୁ ପକେଇକିରି ଚୁଡ଼ା ଉପମା କରିକି ଖାଇବି। କାରଣ ତାଙ୍କ ପାଇଁ ସବୁ ବାହାରୁ କିଣିକି ଆଣିଛନ୍ତି ଖାଇବେ ବୋଲି। ମୋର ଉପାସ ବୁଧେଇ ଓଷା ବୋଲି ମୁଁ ଚୁଡ଼ା ଉପମା ଟିକେ କରିକିରି ଖାଇବି। ଏତିକି ଉପମା କରିବି, ତିନି ଜଣ ଖାଇଲା ପରି କରିବି, କାହିଁକିନା ଏଇନେ ମୁଁ ବ୍ରେକଫାଷ୍ଟରେ ଖାଇବି ଚୁଡ଼ା ଉପମା, ଆଉ ଲଞ୍ଚରେ ବି ଖାଇଦେବି ଉପମା, କାରଣ ମୁଁ ଭାତ ଖାଏନି ବୁଧେଇ ଓଷାରେ। ଆଉ ମନସା ବି କହିଛି, ସିଏ ବି ଚୁଡ଼ା ଖାଇବ ଉପମା। ତା ପାଇଁ ମୋ ପାଇଁ ଦୁଇଥର, ଏମିତି ତିନି ଥର କରିବି। ବହୁତ କରି କରିଦେଲେ ଦ୍ୱିପହରେ ଖାଇଦେବୁ। ଆଉ ଦ୍ୱିପହରକୁ ଦେଖିବା ଭାତ ଡାଲି କ'ଣ ହେବ। ଏବେ ତ ସବୁ ପରିବା ଭାଜି ହେଇକିରି ମୁଁ ଚୁଡ଼ା ଧୋଇକିରି ପକେଇ ସାରିଲାଣି। ଆଉ ଏଥିରେ ଚୁଡ଼ା ପାଇଁକା ଟିକେ ଲୁଣ ପକେଇଦେବା। ଏଇଟା ଭଲ କରି ଘାଣ୍ଟିବା। ଏବେ ହେଇଗଲା ମୋର ଚୁଡ଼ା ଉପମା। ମୁଁ ଏବେ ଯାଉଛି ଖାଇବାକୁ। ମୋର ତ ଦେହ ଭଲ ଲାଗୁନି ବୋଲି ମୁଁ ଆଜି ଲଞ୍ଚରେ କିଛି କରିପାରିଲିନି। ଆଉ ସୋଲା ଫଳ ବତୁରେଇ ଦେଇଥିଲି। ମୁଁ ତାକୁ କହିଲି, ତୁ ଲଞ୍ଚରେ ରୁଟି ଆଉ ସୋଲା ଫଳ ଟିକେ କରିଦେବୁ, କାହିଁକିନା ମୋର ଦେହଟା ଭଲ ଲାଗୁନି। କାହିଁକି ଭଲ ଲାଗିଲାନି, ଶୋଇଲି ଯେ ଉଠି ପାରିଲିନି। ଆଉ ମୁଁ କହିଲି, ତୁ ଟିକେ କରେ। ସେ କଲା ଆଉ ସୋଲା ଫଳ ରୁଟି କରିଦେଲା, ଲଞ୍ଚରେ ସମସ୍ତେ ଖାଇବେ। ଆଉ ମୋର ତ ବୁଧେଇ ଓଷା, ମୁଁ ଲଞ୍ଚରେ ଚୁଡ଼ା ଉପମା କରିଛି, ଖାଇବି। ମନସା ବି ଖାଇଦେବ ସେଇଆକୁ। ଆଉ ଦେହଟା କାହିଁ ଭଲ ଲାଗୁନି। ସବୁବେଳେ ଏମିତି 1, 2ଟା, 1:30 ହେଇଗଲେ ମାନେ ଦେହଟା ଖାଲି କୁକୁଡ଼ା ମାରେ ଥରୁଛି। ମୁଁ ଠିଆ ହେଇପାରୁନି କି କାମ ବି କରିପାରୁନି, ଭାରି ବ୍ୟସ୍ତିଆ ଲାଗୁଛି।
ତାକୁ କହିଲା ଖୁଣୁ ସେ ସବୁ କାମ କରୁଛି, କାହିଁକିନା ଜାଣୁଛି ତ ମାମାର ଦେହ ଭଲ ନାହିଁ ବୋଲି ସେ ଯାହା କହିଲେ ସବୁ କରିଦେଉଛି। ଏହା ଛୋଟ ପିଲା ଯେତେ କାମ ବେଶୀ ବତେଇଲେ ବିରକ୍ତ ହେଇକିରି ରାଗିକି କହୁଛି, ମୁଁ ଆଉ ଏତେ କାମ କରିପାରିବିନି। ମୁଁ କହିଲି କରିଦେ, ଆଉ କ'ଣ କରିବା, ଦେହଟା ଭଲ ହେଲା ପର୍ଯ୍ୟନ୍ତ ଟିକେ କରିଦେ ମିଶିକିରି, ତାପରେ ପଛେ ମୁଁ ନିଜେ ନିଜେ ସବୁ କାମ କରିବି। ଆଉ ସୋଲା ଫାଳ ତରକାରୀ ପାଇଁକା ସବୁ ମସଲା କଷେଇ ସାରିଲାଣି, ଜାଣିଗଲାଣି ସବୁ ଅରୁଆରେ କେମିତି ସୋଲା ଫାଳ ତରକାରୀ ହୁଏ, କେମିତି କ'ଣ ମସଲା ପଡ଼େ, କେମିତି ଗୁଣ୍ଡ ମସଲା ମୁଁ କରେ, ସବୁ ଜାଣିଗଲାଣି। ତାର ସିଏ କରିକିରି ଥୋଇ ଦେଉଛି। ତା ମୁଁ ବି ହସ୍ପିଟାଲରେ ଥିଲାବେଳେ ବି ଆଈ ସାଙ୍ଗରେ ମିଶିକି ବି ସେ ସବୁ କାମ କରିକିରି ସେ ବି ଆଈକି କରିକିରି ବି ଦେଇଦିଏ ଖାଇବାକୁ। ଆଈ ନାତୁଣୀ ମିଶିକି ସବୁ କରିଦିଅନ୍ତି ରୋଷେଇ, ଖାଆନ୍ତି। ଆଉ ଏବେ ତ ମନସା ସୋଲା ଫାଳ ପାଇଁ ମସଲା କଷାକଷି କରିକିରି ପାଣି ଦେଲାଣି ତରକାରୀରେ, ହୁଇସିଲି ଆସିବ। ଆଉ ବହୁତ କାମ କରୁଛି, କାରଣ ତାର ଏପଟେ ଏବେ ଏକ୍ଜାମଟା ରହିଯାଉଛି। ମୁଁ ହସ୍ପିଟାଲରେ ପଡ଼ିଲା ବେଳେ ତାର ଏକ୍ଜାମଟା ରହିଯାଉଥିଲା। ଆଉ ଏପଟେ କାମ କରିକି ସେପଟେ ଏକ୍ଜାମ ଦେଲା ବେଳକୁ ତାକୁ ଭାରି କଷ୍ଟ ହୁଏ, କାରଣ ମୁଁ ବି ନଥିଲି, ବୋଉ ବି ଥିଲା ଯେ ସବୁ କାମ ତାର ସେ କରି ନେଇଯାଏ। ଆଉ ଏବେ ତ ତରକାରୀଟା ବସେଇକିରି ବାସନ ଗୁଡ଼ିଏ ପଡ଼ିଛି, ବ୍ରେକଫାଷ୍ଟର ବାସନ କଂସା ସବୁ ମାଜି ମୁଜି ଦେଉଛି, କାରଣ ଦେହ ଖରାପ ବୋଲି ଜାଣିଲାଣି ଯେଉଁଠି ତାର ସେ ମାଜିକି ଥୋଇଦେବ, ତାକୁ କହିବାକୁ ବି ପଡ଼େନି, ନିଜେ ନିଜେ କରିଦିଏ। କାରଣ ଟିକେ ପାଣି ହାତ କି ଥଣ୍ଡା ପାଣି ହାତ ହେଲା ମାନେ, ଦେହରେ ବାଜିଲା ମାନେ, ହାତରେ ଧୁଆ ଧୁଇ କଲା ମାନେ ମୋ ଦେହଟା କାହିଁକି ବେଶୀ କ'ଣ ହେଉଛି। ଆଉ ସିଏ ତ ସବୁ ବାସନ ମାଜିକିରି ଥୋଇ ଦେଉଛି। ଆଉ ଏବେ ସୋଲା ଫାଳ ତରକାରୀ ସବୁ ହୁଇସିଲି ଗୋଟେ ଯୋଡ଼େ ଆସିଗଲେ ତ ତରକାରୀଟା ରେଡ଼ି ହେଇଯିବ। ଆଉ ସେ ଚୁଡ଼ା ଉପମା ଆଉ ସୋଲା ଫାଳ ତରକାରୀ ଟିକେ ମିଶେଇକିରି ସେ ଖାଇ ଦେଇକି ତାର ସେ ଟ୍ୟୁସନ୍କୁ ସବୁ ଯିବେ, ଯେଝା ଟ୍ୟୁସନ୍କୁ ଯିଏ ଯିବେ।
ତ ମଉସା ସବୁ ତରକାରୀ ପତ୍ର କରିସାରିଲାଣି, ସୋଲା ଫଳ ଆଳୁ ତରକାରୀ ସବୁ କରିଦେଇକି ଗଲାଣି। ଆଉ ଏଠି ଅଟା ଚକଟିକିରି ଥୋଇଛି, ରୁଟି ହେବ। ଆଉ ଆଜି ତ ବୁଧେଇ ଓଷା, ଭାତ ଫାତ ଆଉ କରିବିନି, ଏଇ ତରକାରୀ କି ରୁଟି ଆଜି ଲଞ୍ଚରେ ସମସ୍ତେ ଖାଇବେ। ଏଠି ସବୁ ଲୁଗାପଟା ଗୁଡ଼ାକ ସବୁ ପଡ଼ିଥିଲା ୱାସିଂ ମେସିନ୍, ସବୁ ଶୁଖାଶୁଖି କରିସାରିଲାଣି। ଆଉ
ଜିଓ ସ୍ମାର୍ଟରୁ କ'ଣ ସବୁ ବିସ୍କୁଟ୍ ହେରିକା ସବୁ ଆଣିଛନ୍ତି, ମ୍ୟାଗି ହେରିକା, କାରଣ ପୁଅର 10th class ହେଲା ଯେ ସକାଳୁ ସ୍କୁଲ ଯାଉଛି 7ଟା 15-20 ଭିତରେ, ସକାଳୁ ମ୍ୟାଗି ଖାଇକି ଯିବ। ମୁଁ ସକାଳୁ କିଛି ବି କରିକି ଦେଉନି ତାକୁ, କାହିଁକିନା ମ୍ୟାଗି ସିଝେଇକି ତାର ସେ ଖାଇଦେଇକି ଯାଉଛି, ନିଜେ ବି କରିକିରି ମ୍ୟାଗି ସିଝେଇକିରି ଇଣ୍ଡକ୍ସନରେ କରିଦେଇକି ଖାଇଦେଇକି ଯାଉଛି। ଆଉ ସ୍କୁଲକୁ ନେବ ଟିଫିନ୍, ପୁଣି ରିସେସ୍ରେ 1, 1:30 ବେଳକୁ ଖାଇବ। ବିସ୍କୁଟ୍ ହେରିକା ସବୁ ସିଏ ବି ନେଇକିରି ଯାଉଛି। ମୋ ଝିଅ କେମିତି ସଜେଇକି ସବୁ ରଖିଦେଇଛି।
ତାୱା ବସିଲାଣି, ରୁଟି ବେଲା ହେଲାଣି।
ଏବେ ଦେଖି ନିଅନ୍ତୁ କେମିତି ପୁରୀ ବଡ଼ଦାଣ୍ଡରେ ଗଣେଶ ବିସର୍ଜନ ହେଉଛନ୍ତି। ଆଜି ବୁଧବାର ବି ଘରେ ବିସର୍ଜନ ହେଇଛନ୍ତି। ମଙ୍ଗଳବାର ବି ବହୁତ ଗୁଡ଼ିଏ ଗଣେଶ କରିଥିଲେ, ଆଜି ବୁଧବାର ବି ବିସର୍ଜନ ହେଉଛନ୍ତି ଅନେକ ଗଣେଶ। ଆଉ ଦେଖି ନିଅନ୍ତୁ କେମିତି ଲାଗୁଛି ଗଣେଶ ବିସର୍ଜନ ଭିଡ଼ିଓଟା।